ଅକର୍ମ କର୍ମଦାୟକ ଶ୍ରୀ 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 ଶିବଶମ୍ଭୁଙ୍କୁ ଶ୍ରାବଣ ମାସରେ ଜଳାଭିଷେକ। କଥାରେ ଅଛି, ଶ୍ରାବଣ ସୋମବାରରେ ଭକ୍ତ ଶିବଙ୍କୁ ମାନସିକ କରି ଜଳାଭିଷେକ କଲେ କୋଟି କୋଟି ମାନସିକ ପ୍ରଭୁ ଶିବଶଙ୍କର ପୂର୍ଣ୍ଣ କରିଥାନ୍ତି। ଏହାକୁ ବିଶ୍ୱାସ କରି ଭକ୍ତ ବିଭିନ୍ନ ପ୍ରକାର ମାନସିକ କରି ଜଳାଭିଷେକ କରିଥାନ୍ତି। ନିଜ ନିଜ ପରିବାରର ସଦସ୍ୟଙ୍କ ମଙ୍ଗଳ କାମନା କରି ପୂର୍ଣ୍ଣତୟା ନଦୀର ଜଳକୁ ପଞ୍ଚୋପଚାରରେ ପୂଜାର୍ଚ୍ଚନା କରି ଜଳ ଉଠାଇ ଶିବ ଠାକୁରଙ୍କ ସମସ୍ତକରେ ଜଳାଭିଷେକ କରିଥାନ୍ତି। ଭକ୍ତ ଜଳ ଉଠାଇବା ପରେ ଖାଲି ପାଦରେ ଚାଲନ୍ତି। ସାତ୍ୱିକ ଆହାର ଏବଂ ସମ୍ପୂର୍ଣ୍ଣ ନିଷ୍ଠାର ସହ ନିଜେ ମହାଦେବଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିବେଦନ କରିଥାନ୍ତି। ବେଲଗୁଣ୍ଠା ନିକଟସ୍ଥ ନାୟକପଡ଼ା, ଯାହାକି ଭଞ୍ଜ ରାଜାଙ୍କ ଦ୍ୱାରା ସ୍ଥାପିତ ମନ୍ଦିରରେ ବାବା ଶ୍ରୀ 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 ବୈଦ୍ୟନାଥ ସ୍ୱାମୀଙ୍କୁ ଜଳାଭିଷେକ କରି କୋଟି ଜନ୍ମର ପୂର୍ଣ୍ଣ ଅର୍ଜନ କରି। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆର ମାହାତ୍ମ୍ୟ କ'ଣ?
ଇଏ ହେଉଛି ହର ହର ମହାଦେବ ଶିବଙ୍କର ପୂଜା। ବହୁ ଦିନ କାଳ ଇଏ ଚାଲି ରହିଛି। ତ ମୁଁ ଜାଣିବାଠୁ ଆମେ ଏଇଠି ଏ ହେଉଛି ତ୍ରିବେଣୀ ସଂଘ, ତିନିଟା ନଦୀର ମିଳନ ହୋଇଛି ଏଠି। ଏ ହେଉଛି ଜିରୋଳି ଠାରେ ଆନକାଟି ବୋଲି ନାମରେ ଅବସ୍ଥିତ ଅଛି ଏଠି। ତ ଏହା ଆମେ ପିଲାବେଳୁ ଦେଖି ଦେଖି ଆସୁଛୁ। ବହୁତ ଭକ୍ତମାନେ ଆସୁଥିଲେ, ଆଗ ତ କିଛି କମ୍ କମ୍ ଆସୁଥିଲେ, ଦିନକୁ ଦିନ ବଢ଼ି ବଢ଼ି ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ସମସ୍ତଙ୍କ ପାଦ ଏଠି ପଡ଼ି ଏ ନଦୀ ଧନ୍ୟ ହୋଇଯାଇଛି। ଆଉ ପ୍ଲସ୍ ଆମର ଭଗବାନ ଶିବଙ୍କର ମାହାତ୍ମ୍ୟ ଏତେ ବଢ଼ି ଚାଲିଛି, ଦିନକୁ ଦିନ ହଜାର ହଜାର ଲୋକ ଆସୁଛନ୍ତି ଏଠି। ଏ ମାହାତ୍ମ୍ୟ ଏହି ପର୍ବଟି ସବୁବେଳେ ଷ୍ଟାର୍ଟ ହୁଏ ଶ୍ରାବଣ ମାସ ପ୍ରଥମ ସୋମବାରରୁ। ଚାରିପାଳିଆ ମାନେ ନିଅନ୍ତି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ହଳଦିଆ ବସ୍ତ୍ର ପିନ୍ଧିକି ଆସି ଏଠି ପାଣି ଭାର ନେଇ, କାଉଁରିଆ ଧରି ସେମାନେ ପାଣି ଭାର ନେଇ ଶିବ ମନ୍ଦିରରେ ଯିଏ ଯାହା ମାନସିକ ନେଇକି ଆସିଥାନ୍ତି, ସମସ୍ତେ ସେଠି ପକାନ୍ତି। ସମସ୍ତଙ୍କର ମାନସିକ ପୂରଣ ହୁଏ।
ଆପଣଙ୍କର ପରିଚୟ?
ବୋଲବମ୍। ମୋର ପରିଚୟ ସୁନିତା, ମୋ ନାଁ ସୁନିତା ପ୍ରଧାନ। ତ ମୁଁ ତ୍ରିବେଣୀ ସଂଘରୁ ପାଣି ନେଇକିରି ମୁଁ ଗୋଛାବାଡ଼ିରେ ଢାଳିବି ଧବଳେଶ୍ୱରଠେ। ଆଉ ମୁଁ ମୋ ପୁଅ ପାଇଁ ମୁଁ ଆସିଛି। ମୁଁ 7-8 ବର୍ଷ ହେଲା ଆସୁଛି। ଆଉ ମୋ ପୁଅର ମାନସ୍କାମନା ପୂରଣ, ମୋ ପୁଅ କଥା କହୁ ବୋଲି ମୁଁ ଆସୁଛି।
ଆଚ୍ଛା, ଏ ପୂଜା କଲେ ମାନସିକ ପୂର୍ଣ୍ଣ ହେବା ପାଇଁ କିଛି ଆଶା ରଖିଛନ୍ତି?
ମୋ ଜୀବନ ଥିଲା ଯାକ ମୁଁ ଭଗବାନ ପାଖରେ ତାଙ୍କ ଶରଣରେ ମୁଁ ପ୍ରାର୍ଥନା କରୁଛି।
ଆପଣଙ୍କର ପରିଚୟ?
ବୋଲବମ୍। ମୋ ପରିଚୟ ହେଉଛି ଚିଙ୍କୁ, ମୋ ଗାଁ ହେଉଛି ବେଲଉଣ୍ଠା। ଆମେ ଆସିଛୁ ଆନିକାଠ ତ୍ରିବେଣୀ ନଦୀରୁ। ଆଉ ଏମିତି ପାଣି ଭାର ବୋଲବମ୍ ନେଉଛୁ ବାବାଙ୍କ ପାଖକୁ। ବାବା ସ୍ୱପ୍ନେଶ୍ୱର ଯେହେତୁ ଆମର ଏଇଠି ଅଛନ୍ତି ସ୍ୱପ୍ନେଶ୍ୱରଟେ, ସେଇଠୁ ଆମେ ବାବାଙ୍କ ପାଖକୁ ଯାଉଛୁ ପାଣି ଭାର। ବାବାଙ୍କ ମନସ୍କାମନା ଆମର ପୂର୍ଣ୍ଣ ହେଉଛି, ଯାହା ମାନସିକ କରିଥାଉଛୁ ଆମେ। ଆଉ ଏମିତି ବହୁ କାଳରୁ ଚାଲିଅଛି ଆମର।
ଆଉ କେତେ କେତେ ସୋମବାର ଯିବେ?
ଆହୁରି 3 ପାଳି ସୋମବାର ଯିବୁ। ଏ ମାସରେ 4 ପାଳି ପଡ଼ୁଛି, କେଉଁ ମାସରେ 5 ପାଳି ପଡ଼ୁଛି, ଏମିତି ପଡ଼ୁଛି।
ବୋଲବମ୍ ଆଜ୍ଞା। ମୁଁ ତାମିଲନାଡ଼ୁରୁ ଆସିଛି। ଆଉ ମୋ ଝିଅର ଦେହ ଖରାପ ଥିଲା, ମୁଁ ଅସୁସ୍ଥ ଥିଲାବାରୁ ମାନସିକ ରଖିଥିଲି, ସେଥିପାଇଁ ମୋ ମାନସିକ ପୂରଣ ହେଲା, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ଏଠୁ ଭାର ଧରି କେତେ ବାଟ ଯିବେ?
20 କିଲୋମିଟର।